ନିଖୋଜ ଛାତ୍ରଙ୍କୁ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇଏ ଅଘଟଣ ଘଟିଛି। ତିନି ଜଣ ନବମ ଶ୍ରେଣୀର ଛାତ୍ର, ଯେଉଁମାନେ କି ଡଙ୍ଗାରୁ ଓଲଟି ପଡ଼ିଛନ୍ତି ଏବଂ ନିଖୋଜ ହୋଇଯାଇଛନ୍ତି। ସୂଚନାଟି ଆସୁଛି, ଗତକାଲି ସେମାନେ ନିଖୋଜ ହୋଇଥିଲେ ଏବଂ ଆଜି ସେମାନଙ୍କୁ ଖୋଜାଖୋଜି କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। କୋରାପୁଟ ଜଲାପୁଟ ଜଳଭଣ୍ଡାରକୁ ଖସି ପଡ଼ିଛନ୍ତି ତିନି ଜଣ ନବମ ଶ୍ରେଣୀର ଛାତ୍ର। ଗତକାଲି ମଧ୍ୟ ଖୋଜାଖୋଜି ପରେ ସେମାନଙ୍କର ପତ୍ତା ମିଳିନଥିଲା। ଆଜି ପୁଣି ନନ୍ଦପୁର ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ କିଛି ସମୟ ପରେ କୋରାପୁଟରୁ ଓଡ୍ରାଫ୍ ଟିମ୍ ଯାଇ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ଘନ କୁହୁଡ଼ି ଯୋଗୁଁ ବିଳମ୍ବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନିଖୋଜ ଛାତ୍ରମାନେ ହେଉଛନ୍ତି ଜଲାପୁଟ ଉଚ୍ଚ ବିଦ୍ୟାଳୟର ଛାତ୍ର ଶିବ ହନ୍ତାଳ, ଅମିତ ହନ୍ତାଳ ଓ ଗୌତମ ଖେମୁଣ୍ଡୁ। ତିନି ନାବାଳକଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ସକାଳ 9ଟା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇପାରିନଥିଲା, କାହିଁକିନା ଘନ କୁହୁଡ଼ିର ଆସ୍ତରଣ ରହିଥିଲା। ତେବେ 9ଟା ପରେ ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀ ପୁଣି ଥରେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ଉଦ୍ଧାର କାର୍ଯ୍ୟରେ ନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ନିୟୋଜିତ ଅଛନ୍ତି। ସେଲ୍ଫି ନେବା ବେଳେ ବୁଡ଼ିଯାଇ ତିନି ଜଣ ନିଖୋଜ ଅଛନ୍ତି। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବାରମ୍ବାର ଏଭଳି ଖବର ସାମ୍ନାକୁ ଆସେ ଯେତେବେଳେ ଜଣେ ଛାତ୍ର ଯିଏକି ନାବାଳକ ରହିଥାନ୍ତି, ସେମାନେ ଯାଇଥାନ୍ତି ନଦୀକୁ ଗାଧୋଇବା ପାଇଁ କିମ୍ବା କୌଣସି ପିକନିକ୍ ସ୍ପଟକୁ ଯାଇଥାନ୍ତି ଏବଂ ସେମାନେ ସେଲ୍ଫି ନେଉ ନେଉ ନିଖୋଜ ହୋଇଯାଇଥାନ୍ତି। ସମାନ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ତିନି ନାବାଳକ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ତିନି ନାବାଳକ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। କେତେ ମାତ୍ରାରେ ଖୋଜାଖୋଜି ପ୍ରକ୍ରିୟା ଆଗକୁ ବଢ଼ିଲାଣି?
ଦେଖନ୍ତୁ ସୌମ୍ୟା, 15 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ତିନି ନାବାଳକ ଛାତ୍ର ନିଖୋଜ ରହିଛନ୍ତି ତାଙ୍କର ପତ୍ତା ମିଳିପାରି ନାହିଁ। ତେଣୁ ଯେମିତି ଉଦ୍ଧାର କାର୍ଯ୍ୟ ଅଧିକ ବେଗରେ ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ବର୍ତ୍ତମାନ ଯୋଉ କୋରାପୁଟର ଓଡ୍ରାମ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୂର୍ବରୁ ଯଦି କହିବା, ଆଉ ନନ୍ଦପୁର ଯୋଉ ଅଗ୍ନିଶମ କର୍ମଚାରୀ ରହିଥିଲେ ସେମାନେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଯେହେତୁ ଆମେ ସମସ୍ତେ ଅବଗତ, ଜଳାପୁଟ ଯୋଉ ଜଳଭଣ୍ଡାର ରହିଛି, ଜଳାପୁଟ ଜଳଭଣ୍ଡାର ବହୁତ ବଡ ଜଳଭଣ୍ଡାର, ଯୋଉ ଜଳଭଣ୍ଡାର ଅଗାଧ ପାଣି ଏବଂ ବିସ୍ତୀର୍ଣ୍ଣ ଜଳରାଶି ରହିଛି। ତେଣୁ ଗୋଟିଏ ଦିଗରେ ହିଁ ସେମାନେ ତିନି, ଯେହେତୁ ତିନି ଛାତ୍ର ସେଲ୍ଫି ନେଇଥିଲେ, ଗୋଟିଏ ଦିଗରେ ହିଁ ରହିଯାଇଥିଲେ। ତେଣୁ ବିଭିନ୍ନ ଦିଗକୁ ତଦାରଖ କରୁଛନ୍ତି ଆଉ ବିଭିନ୍ନ ଦିଗକୁ ଖୋଜାଖୋଜି କରୁଛନ୍ତି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ। ତେଣୁ ଅଧିକ ବେଗରେ କିପରି କାର୍ଯ୍ୟ ତ୍ୱରାନ୍ୱିତ ହବ ଏବଂ ସେମାନଙ୍କୁ ଉଦ୍ଧାର ଜଲଦି କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ବି ଚିନ୍ତିତ। ଆଉ କିଛି ସମୟ ପରେ ହୁଏତ ସେଇ ଜାଗାକୁ ଜିଲ୍ଲାପାଳ ଗସ୍ତ କରିପାରନ୍ତି ଏବଂ ଯିଏ ରହିଛନ୍ତି କଂଗ୍ରେସ ଦଳ ନେତା ତଥା ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର ପାଢ଼ାନ ବି ସେ ସ୍ଥାନକୁ ଗସ୍ତ କରିପାରନ୍ତି, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଯାଉଛି। ଯଦି କହିବା, ଗତକାଲିର ଯୋଉ ଘଟଣା ରହିଛି, ତିନି ଛାତ୍ର ସ୍କୁଲରୁ ଫେରି ସାରିବା ପରେ ସେମାନେ ନିଜ ବାଇକ୍ ଯୋଗେ ସେମାନେ ଯାଇଥିଲେ ସେଇ ଜଳାପୁଟ ଜଳଭଣ୍ଡାରକୁ। ଜଳାପୁଟ ଜଳଭଣ୍ଡାରକୁ ଯେତେବେଳେ ଯାଇଥିଲେ, ସେମାନେ ଯୋଉ ଡଙ୍ଗା ଜଳଭଣ୍ଡାର ନିକଟରେ ଲାଗି ରହିଥିବା ଯୋଉ ଡଙ୍ଗାରେ, ସେ ଡଙ୍ଗାକୁ ନିଜେ କାତ ମାରି ଯାଇଥିଲେ, କିନ୍ତୁ ସେମାନେ କାତ ମାରିବା ବି ଜାଣିନଥିଲେ। ଯୋଉ ତାଙ୍କ ବୟସ ରହିଛି, ନାବାଳକ ବୟସ, ସେ ବୟସରେ ସେମାନେ ଜାଣିନଥିଲେ। ତେଣୁ ଯେତେବେଳେ ନାବାଳକ ନେଇନଥିଲେ, ଯୋଉ ମିଡିଲ ମଝି ଭାଗରେ ତିନି ଜଣ ରହିଥିଲେ, ସେଇ ଟାଇମରେ ରିଲ୍ସ ଯେତେବେଳେ ସେଲ୍ଫି ନେଲା ବେଳକୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ଓଲଟି ପଡ଼ିଲେ ତିନି ଜଣ ଛାତ୍ର ନିଖୋଜ ହେଇଥିଲେ। ସେଇ ସମୟରେ ଯୋଉ ରହିଥିଲେ ଲୋକାଲ ଲୋକ, ସ୍ଥାନୀୟ ଲୋକ ରହିଥିଲେ, ଏ ନେଇ ସେମାନେ ପୁଲିସକୁ ସୂଚନା ଦେଇଥିଲେ। ଏବଂ
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି ସୌମ୍ୟରଞ୍ଜନ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତିନି ଜଣ ଛାତ୍ର ଏବେ ବି ନିଖୋଜ ଅଛନ୍ତି। ଘଟଣାକୁ 15 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ କୌଣସି ଖୋଜ ଖବର ମିଳିପାରି ନାହିଁ। ତିନି ନାବାଳକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଗତକାଲି ସେଲ୍ଫି ନେବା ପାଇଁ ଯାଇଥିଲେ, କିନ୍ତୁ ଇଏ ସେଲ୍ଫି ନେବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ। ପରବର୍ତ୍ତୀ ସମୟରେ କୋରାପୁଟ ଜଲାପୁଟ ଜଳଭଣ୍ଡାରକୁ ଖସି ପଡ଼ିଥିଲେ ତିନି ଜଣ ନବମ ଶ୍ରେଣୀର ଛାତ୍ର।